ନମସ୍କାର, ଆମରି ଓଡ଼ିଶା ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଭୁବନେଶ୍ୱରରୁ କରୋନାକୁ ମୂଳପୋଛ କରିବା ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଯୋଜନା। ପ୍ରେସମିଟ୍ କରି ତାହା ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଯୋଜନା ଅନୁଯାୟୀ ଭୁବନେଶ୍ୱରରେ ଆଗାମୀ ସପ୍ତାହକ ଭିତରେ 5000 ଲୋକଙ୍କ ନମୁନା ପରୀକ୍ଷା କରାଯିବ। ଏଥିପାଇଁ ଅଧିକ ଟେଷ୍ଟିଂ ଶିବିର ଖୋଲାଯିବ। ସମଗ୍ର ଭୁବନେଶ୍ୱରକୁ ତିନୋଟି ଜୋନ୍ରେ ଭାଗ କରାଯାଇଛି। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଫାଇନ୍ ଦେବାକୁ ପଡ଼ିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ।
କରୋନା ହଟସ୍ପଟ ଭୁବନେଶ୍ୱରକୁ ନିରାପଦ କରିବା ପାଇଁ ରାଜ୍ୟ ସରକାରଙ୍କ ସ୍ପେଶାଲ ଷ୍ଟ୍ରାଟେଜି। ରାଜ୍ୟ ରାଜଧାନୀକୁ କରୋନା ମୁକ୍ତ କରିବା ପାଇଁ ଘୋଷଣା ହୋଇଛି ସ୍ୱତନ୍ତ୍ର ରଣନୀତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି, ଭୁବନେଶ୍ୱରରେ ଅଧିକରୁ ଅଧିକ ନମୁନା ପରୀକ୍ଷା କରାଯିବ। ଲକ୍ଷ୍ୟ ରଖାଯାଇଛି, ଆସନ୍ତା ସପ୍ତାହକ ଭିତରେ 5000 ନମୁନା ପରୀକ୍ଷା କରାଯିବ, ଯାହା ହେବ ଦେଶର ବିଭିନ୍ନ ସହର ଭିତରେ ହେଉଥିବା ସର୍ବାଧିକ ପରୀକ୍ଷା। ଯେଉଁମାନଙ୍କ ଆବଶ୍ୟକ ପଡ଼ିବ ସେମାନଙ୍କ ପରୀକ୍ଷା କରାଯିବ। ପ୍ରାଥମିକତା ଦୃଷ୍ଟିରୁ କେଉଁମାନଙ୍କର ପରୀକ୍ଷା କରାଯିବ ତାର ଶ୍ରେଣୀଭୁକ୍ତ କରାଯାଇଛି। ପ୍ରଥମ ଶ୍ରେଣୀରେ ଅଛନ୍ତି ଭ୍ରମଣ ଇତିହାସ ଥିବା ବ୍ୟକ୍ତି, ଦ୍ୱିତୀୟରେ କଣ୍ଟେନମେଣ୍ଟ ଜୋନ୍ରୁ ଆସିଥିବା ସନ୍ଦିଗ୍ଧ ବ୍ୟକ୍ତି, ତୃତୀୟରେ ସ୍ୱାସ୍ଥ୍ୟକର୍ମୀ, ପୋଲିସ, କୋଭିଡ ହସ୍ପିଟାଲ କର୍ମଚାରୀ ଏବଂ ଚତୁର୍ଥରେ 60 ବର୍ଷରୁ ଅଧିକ ବ୍ୟକ୍ତିବିଶେଷ।
ଯେଉଁମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଅଛି ଭାରତ ଓ ଭାରତ ବାହାରକୁ, ଯାହାଙ୍କର ସିମ୍ପଟମ୍ସ ଅଛି, ଯାହାଙ୍କର ପ୍ରାଇମେରୀ କଣ୍ଟାକ୍ଟ ଯେଉଁ ପଜିଟିଭ୍ କେସ୍ ସାଙ୍ଗରେ ଅଛି, ସେମାନେ ହେଲେ ପ୍ରାୟୋରିଟିର ନମ୍ବର 1। ଯେଉଁମାନେ ବିଭିନ୍ନ ହଟସ୍ପଟ୍ରୁ ଆସିଛନ୍ତି, ବିଭିନ୍ନ ଡୋମେଷ୍ଟିକ୍ ହଟସ୍ପଟ୍ସରୁ ଆସିଛନ୍ତି, ଏମାନେ ହେଲେ ଆମର ପ୍ରାୟୋରିଟି 1। ଆମର health care worker, police, sanitary worker, Covid ହସ୍ପିଟାଲରେ ଯେଉଁମାନେ କାମ କରୁଛନ୍ତି, ଏମାନେ ହେଲେ ପ୍ରାୟୋରିଟି 2। ପ୍ରାୟୋରିଟି 3 ହେଲେ ଯେଉଁମାନେ 60 ବର୍ଷ ବା 60 ବର୍ଷରୁ ଉର୍ଦ୍ଧ୍ୱ। ପ୍ରାୟୋରିଟି 4 ହେଲା ରାଣ୍ଡମ୍ ପପୁଲେସନ୍। ଏଇ ପ୍ରାୟୋରିଟି ଅନୁସାରେ ମୁଁ ଆପଣଙ୍କୁ 5000 ଟେଷ୍ଟ, ଏଇଟା ଗୋଟେ ବହୁତ ବଡ଼ ନମ୍ବର ଗୋଟେ ସହର ପାଇଁ। ଭୁବନେଶ୍ୱରର ଲୋକ ସଂଖ୍ୟା ହେଉଛି 1 ମିଲିୟନ ଧରାଯାଉ, 10 ଲକ୍ଷ। ଏତିକି ଟେଷ୍ଟ ଯଦି ଆମେ କରିପାରିବା, ଭାରତର କୌଣସି ସହରରେ ଏତେ ଟେଷ୍ଟ କରାଯାଇ ପାରିନାହିଁ ଏପର୍ଯ୍ୟନ୍ତ, ଆମେ ଗୋଟେ ନୂଆ ସୋପାନରେ ପହଞ୍ଚିଯିବା।
ଯୋଜନା କରାଯାଇଛି, ଅଧିକ ନମୁନା ପରୀକ୍ଷା କରିବାକୁ ହେଲେ ଅଧିକ ସଂଖ୍ୟାରେ ସ୍ଥାୟୀ ତଥା ଭ୍ରାମ୍ୟମାଣ ଟେଷ୍ଟିଂ ଶିବିର ଖୋଲାଯିବ। ଏଥିସହ ଭୁବନେଶ୍ୱରରେ ଥିବା ଲାବୋରେଟୋରୀରେ ଟେଷ୍ଟିଂ କ୍ଷମତା ବଢ଼ାଯିବ। ସମଗ୍ର ଭୁବନେଶ୍ୱରକୁ 3ଟି ଜୋନ୍ରେ ବିଭକ୍ତ କରାଯାଇ ଏହାର ଦାୟିତ୍ୱ ବରିଷ୍ଠ ଆଇଏଏସ୍ ମାନଙ୍କ ହାତରେ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଭୁବନେଶ୍ୱରକୁ ଆଡମିନିଷ୍ଟ୍ରେଟିଭଲି 3ଟା ଜୋନ୍ରେ ବାଣ୍ଟି ଦିଆଯାଇଛି। ସିନିୟର ଆଇଏଏସ୍ ଅଫିସରମାନଙ୍କୁ କୋଭିଡ ଅବଜର୍ଭର ଦାୟିତ୍ୱ ଦିଆଯାଇଛି। ଗୋଟିଏ ଜୋନ୍ ପାଇଁ 2 ଜଣଙ୍କୁ ଦିଆଯାଇଛି। ଷ୍ଟାଟିକ୍ କ୍ୟାମ୍ପ କରାଯିବ, ସ୍ଥାୟୀ କ୍ୟାମ୍ପ କରାଯିବ। ତା ଛଡ଼ା ମୋବାଇଲ ଭ୍ୟାନ୍ରେ ମଧ୍ୟ ଆମର ଟେକ୍ନିସିଆନ୍ ମାନେ ପିପିଇ ପିନ୍ଧିକିରି ତାକୁ ବିଭିନ୍ନ ଜାଗାକୁ ଯାଇ ଭ୍ରାମ୍ୟମାଣ ମୋବାଇଲ କ୍ୟାମ୍ପ ମଧ୍ୟ କରିବେ।
ଭୁବନେଶ୍ୱରକୁ କରୋନା ମୁକ୍ତ କରିବା ପାଇଁ ହେଲେ ସହରବାସୀଙ୍କୁ ସାମାଜିକ ଦୂରତା ନିୟମ ନିଷ୍ଠାର ସହ ପାଳନ କରିବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ମୁଖ୍ୟ ଶାସନ ସଚିବ କହିଛନ୍ତି, ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଏକ ଅପରାଧ ଭାବେ ବିବେଚନା କରାଯିବ। ଯଦି କୌଣସି ବ୍ୟକ୍ତି ଲଗାତାର ଛେପ ପକାଉଥାନ୍ତି, ପ୍ରଥମ 3 ଥର ଯାଏଁ ତାଙ୍କୁ 200 ଟଙ୍କା ଲେଖାଏଁ ଫାଇନ୍ ଦେବାକୁ ପଡ଼ିବ, ଆଉ ଚତୁର୍ଥ ଥରଠାରୁ ଜରିମାନା 500 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ।
Mask wearing in public places ଆମେ କମ୍ପଲସରି କରିଦେଇଛୁ ଏବଂ ତାକୁ ଯାହାର ଭାୟୋଲେସନ୍ ଅଲସୋ ଆମର ପେନାଲ୍ଟି ଆଟ୍ରାକ୍ଟ କରୁଛି। ସେଇଭଳିଆ ଆମର ଏପିଡେମିକ୍ ଡିଜିଜ୍ ଆକ୍ଟ 1897ର ଯେଉଁ ରେଗୁଲେସନ୍ ଆମେ କରିଛୁ, ଷ୍ଟେଟ୍ ରେଗୁଲେସନ୍, ସେଇ ଭିତରେ ସ୍ପିଟିଂ ଇନ୍ ପବ୍ଲିକ୍ ପ୍ଲେସେସ୍, ଛେପ ପକାଇବା ପବ୍ଲିକ୍ ପ୍ଲେସ୍ରେ ମଧ୍ୟ ସେଇଭଳିଆ ଗୋଟେ ଅପରାଧ ହିସାବରେ ଘୋଷିତ କରିଛନ୍ତି। ଫାଇନ୍ ଯେଉଁ ଅଛି ସେଟା 200 ଟଙ୍କା ହେବ, ଆଉ ତାପରେ 500 ଟଙ୍କା ହେବ।
କରୋନାଠାରୁ ରକ୍ଷା ପାଇବାକୁ ହେଲେ ସାମାଜିକ ଦୂରତା ପାଳନ କରିବା ସର୍ବୋତ୍କୃଷ୍ଟ ଉପାୟ। ଭୁବନେଶ୍ୱରରେ ଜନସାଧାରଣ ଏହି ନିୟମ ପାଳନ କରୁଛନ୍ତି। ଆଗକୁ ଆହୁରି ସତର୍କ ଓ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। Bureau report, news 18 Odia.
ରାଜଧାନୀରେ କରୋନା ମୁକାବିଲା ଲାଗି ବଳିଷ୍ଠ ପଦକ୍ଷେପ। ସପ୍ତାହକ ଭିତରେ ରାଜଧାନୀରେ 5000 ନମୁନା ପରୀକ୍ଷା କରାଯିବ। ସ୍ୱେଚ୍ଛାକୃତ ଭାବେ କରୋନା ପରୀକ୍ଷା ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି ସରକାର। କରୋନା ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଇଇସି ମୁଖ୍ୟ ସୁବ୍ରତ ବାଗଚି କହିଛନ୍ତି, ସଂକ୍ରମଣ ଦୃଷ୍ଟିରୁ ଭୁବନେଶ୍ୱରକୁ ସରକାର ଦେଇଛନ୍ତି ଅଧିକ ଗୁରୁତ୍ୱ। ତିନୋଟି ଜୋନ୍ରେ ଭୁବନେଶ୍ୱରକୁ ବିଭକ୍ତ କରି ଅଫିସରଙ୍କୁ ଦାୟିତ୍ୱ ଦିଆଯିବ।
ଓଡ଼ିଶାରେ ମଧ୍ୟରାତ୍ରି ପର୍ଯ୍ୟନ୍ତ 7577 ଜଣଙ୍କର ରିପୋର୍ଟ ମିଳିଛି। ପଜିଟିଭ ଏପର୍ଯ୍ୟନ୍ତ ସେଇ 60ରେ ଅଛେ ଆମେ ଏବଂ ପଜିଟିଭ ବ୍ୟକ୍ତିଙ୍କ ସଂଖ୍ୟା ଶତକଡ଼ା 0.79ରେ ଅଛି। ସୁସ୍ଥ ହୋଇ ଫେରିଛନ୍ତି 19 ଜଣ, ମୃତ ବ୍ୟକ୍ତିଙ୍କ ସଂଖ୍ୟା 1 ଏବଂ ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା ରହିଛି 40। ରାଜ୍ୟ ସରକାର ଭୁବନେଶ୍ୱରକୁ କରୋନା ମୁକ୍ତ କରିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଏପର୍ଯ୍ୟନ୍ତ 1 ଲକ୍ଷ ଜନସଂଖ୍ୟା ଅନୁପାତରେ ଦେଶର ସବୁ ସହର ଅପେକ୍ଷା ଭୁବନେଶ୍ୱରରେ ଅଧିକ ନମୁନା ପରୀକ୍ଷଣ ହୋଇପାରିଛି।
ରଥ ନିର୍ମାଣ ପାଇଁ ଭୋଇ ସେବକଙ୍କୁ ପ୍ରଶାସନର ଚିଠି। ଆଉ ଏବେ ଘୋଷଯାତ୍ରା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଗଜପତି ମହାରାଜ। ଏଥିସହ ଚନ୍ଦନ ଯାତ୍ରା, ରଥଯାତ୍ରା ଲାଗି ସ୍ୱତନ୍ତ୍ର ପଦକ୍ଷେପ ନେବାର ଆବଶ୍ୟକତା ଥିବା କହିଛନ୍ତି। ଫଳରେ ଚଳିତ ବର୍ଷ ରଥଯାତ୍ରା ହେବ କି ନ ହେବ ସେ ନେଇ ଥିବା ଦ୍ୱନ୍ଦ୍ୱ ଧୀରେ ଧୀରେ ହଟିବାରେ ଲାଗିଛି। ସେପଟେ ଲକଡାଉନ କଟକଣା ଯୋଗୁଁ ସ୍ୱାସ୍ଥ୍ୟ ବୀମା ଥିବା ଶ୍ରୀମନ୍ଦିରର ସମସ୍ତ ସେବାୟତଙ୍କୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛି ଶ୍ରୀମନ୍ଦିର ପ୍ରଶାସନ।
ଲକଡାଉନ ଯୋଗୁଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ ଲାଗିଲା କଟକଣା। ଆଉ ଏବେ ଏହାର କ୍ଷତି ଭରଣା କରୁଛି ଶ୍ରୀମନ୍ଦିର ପ୍ରଶାସନ। ସେବାୟତଙ୍କ ପେଟ ପାଟଣା ପାଇଁ 5000 ଟଙ୍କା ଲେଖାଏଁ ଦିଆଯିବ ଆର୍ଥିକ ସହାୟତା। 2130ଟି ସେବାୟତ ପରିବାରର 10,000 ସଦସ୍ୟଙ୍କୁ ମିଳିବ 1,06,50,000 ଟଙ୍କାର ଆର୍ଥିକ ସହାୟତା। ବ୍ୟାଙ୍କ ଆକାଉଣ୍ଟକୁ ଆରଟିଜିଏସ୍ ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରାଯିବ। 3 ଦିନ ଭିତରେ ସେମାନଙ୍କ ଆକାଉଣ୍ଟ ନମ୍ବର ଦେବା ଲାଗି 21ଟି ନିଯୋଗକୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ହେଲେ ଯେଉଁ ସେବାୟତଙ୍କର ସ୍ୱାସ୍ଥ୍ୟ ବୀମା ନାହିଁ, ସେମାନେ କିଭଳି ସହାୟତା ପାଇବେ ସେ ନେଇ ପ୍ରଶାସନ ପଦକ୍ଷେପ ନେବା ଦରକାର ବୋଲି କହିଛନ୍ତି ସେବାୟତ।
କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଯେଉଁ ଲକଡାଉନ୍ ଚାଲିଛି, ସେଥିପାଇଁ ଆମର ଶ୍ରୀମନ୍ଦିର ବର୍ତ୍ତମାନ ବନ୍ଦ ରହିଛି, ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ସେଥିପାଇଁ ପ୍ରକୃତରେ ସମସ୍ତ ସେବକ ପରିବାର ଦ୍ୱାରା ଆର୍ଥିକ ଦୃଷ୍ଟିରୁ ଟିକେ ଅସୁବିଧା ଭୋଗ କରୁଛନ୍ତି। ତେଣୁ ସମସ୍ତଙ୍କର ଯେଉଁ ଫ୍ୟାମିଲି ଯେଉଁ ଫାଇନାନ୍ସିଆଲ ହାର୍ଡ଼ସିପ୍ ପଡ଼ିଛି, ତାକୁ ଦୃଷ୍ଟିରେ ରଖି ତାକୁ ବିଚାରକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସବୁ ସେବକ ପରିବାରକୁ ପ୍ରାୟ 2130 ପରିବାରକୁ ଆମେ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରୁଛୁ।
ପ୍ରତ୍ୟେକ ହେଲ୍ଥ କାର୍ଡ଼ର ଗୋଟେ କରାଯାଇଛି, କିଏ ହେଲା ଫ୍ୟାମିଲି ପରିବାରର ମୁଖ୍ୟ, ତାର ହିସାବ ଆମ ମନ୍ଦିର ପ୍ରଶାସନ ପାଖରେ ଅଛି, ଆମ ଟିମ୍ରେ ଅଛି। ତ ସେଇ ଆଧାରରେ ଆମେ ଏଇ 2130 ଫ୍ୟାମିଲିକି ଏଇ 1000 ଟଙ୍କା ସେ ଫ୍ୟାମିଲି ମାନେ ଯେଉଁଟା ମନ୍ଦିର ହେଲ୍ଥ କାର୍ଡ଼ ଅନୁସାରେ ଯେଉଁ ଫ୍ୟାମିଲି କ୍ରିଏଟ୍ ହେଇଛି, ସେଇ ଫ୍ୟାମିଲି ଅନୁସାରେ 5000 ଟଙ୍କା ଦିଆଯିବ।
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି ଏବଂ ବାରମ୍ବାର ଗଣମାଧ୍ୟମର ଦାବି ଏବଂ ସେବାୟତମାନଙ୍କର ଦାବି ଥିଲା ଏବଂ ପର୍ଯ୍ୟଟନ କ୍ଷେତ୍ର ପୁରୀ ସହରରେ ବର୍ତ୍ତମାନ ସମସ୍ତ ସେବାୟତ 10-12 ହଜାର ସେବାୟତ ଏହା ଦେହରେ କ୍ଷତିଗ୍ରସ୍ତ ହୋଇଥିଲେ ଏବଂ ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ହେଲ୍ଥ ଇନ୍ସୁରାନ୍ସ ଇଏରେ 5000 ଲେଖାଏଁ ଦେବା ପାଇଁ ଯେଉଁ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସେପଟେ ଚଳିତ ବର୍ଷ ରଥଯାତ୍ରା ନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ଓ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ବିନା ବାଧାରେ ଯେଭଳି ସମ୍ପାଦିତ ହେବ ସେ ନେଇ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ କହିଛନ୍ତି। ଏହା ପୂର୍ବରୁ ଗତ 6 ତାରିଖରେ ଗଜପତି ମହାରାଜା ଇମେଲ ଯୋଗେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପୁରୀ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। କରୋନା ଏବଂ ଲକଡାଉନ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗଜପତିଙ୍କ ପରାମର୍ଶ ଓ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅନୁପାଳନ ଅପରିହାର୍ଯ୍ୟ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ଯେତେବେଳେ ଯେଉଁ ସମୟରେ ସବୁ ମହା ବଡ଼ ବଡ଼ ବିପତ୍ତି ଆସି ପଡ଼ିଛି, ସେ ସମୟରେ ସେବାୟତମାନେ ଗଜପତିଙ୍କର ପରାମର୍ଶ ଲୋଡ଼ିଥାନ୍ତି ଏବଂ ଗଜପତି ବି ସେ ପରାମର୍ଶ ଗ୍ରହଣ କରନ୍ତି ଏବଂ ଆଲୋଚନା ସେ ବିଷୟରେ ହେଇଥାଏ। ତେଣୁକରି ଏଇ ଯେଉଁ କରୋନା ସମୟରେ ଯେଉଁ ମହାବିପତ୍ତି ବର୍ତ୍ତମାନ ପଡ଼ିଛି ଏବଂ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ରଥଯାତ୍ରା, ବଡ଼ ବଡ଼ ଯାତ୍ରା ଆସି ପହଞ୍ଚୁଛି, ନିଶ୍ଚିତ ଭାବରେ ଏହି ସମୟରେ ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ ଗଜପତି ମହାରାଜଙ୍କୁ ଯେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଯଦି ସେଇଭଳି ଭୟାବହ ପରିସ୍ଥିତି ହୁଏ ତାହେଲେ ବିନା ଭକ୍ତରେ କରାନ୍ତୁ।
ପ୍ରଥମେ ରଥ ନିର୍ମାଣ ପାଇଁ ଭୋଇ ସେବକଙ୍କୁ ଶ୍ରୀମନ୍ଦିର ପ୍ରଶାସନର ଚିଠି, ଆଉ ଏବେ ଘୋଷଯାତ୍ରା ନେଇ ଗଜପତି ମହାରାଜଙ୍କ ଚିଠି ପରେ ଚଳିତ ବର୍ଷ ରଥଯାତ୍ରାକୁ ନେଇଥିବା ଆଶଙ୍କା ଧୀରେ ଧୀରେ ହଟିବାରେ ଲାଗିଛି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ପାଇଁ ବିଦ୍ୟୁତ ଉପଭୋକ୍ତାଙ୍କୁ ରିହାତି। ବିଦ୍ୟୁତ ବିଲ୍ ଉପରେ 4% ରିହାତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଇଆରସି। ପୂର୍ବରୁ ମିଳିଥିବା ସମସ୍ତ ରିହାତି ସହିତ ଏହି ସ୍ୱତନ୍ତ୍ର ରିହାତି ଦିଆଯିବ। ଓଇଆରସିଙ୍କ ନିର୍ଦ୍ଦେଶ ପରେ ରିହାତି ନେଇ ସେସୁ ଜାରି କରିଛି ବିଜ୍ଞପ୍ତି।
ବିଦ୍ୟୁତ ଉପଭୋକ୍ତାଙ୍କ ସାମାନ୍ୟ ଆଶ୍ୱସ୍ତି। ଲକଡାଉନ ଯୋଗୁଁ ଉପଭୋକ୍ତାଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହୋଇଥିବାରୁ ସେମାନଙ୍କୁ 4% ରିହାତି ଦେବାକୁ ଘୋଷଣା କରିଛନ୍ତି ବିଦ୍ୟୁତ ନିୟାମକ ଆୟୋଗ।
ଏଥିପାଇଁ ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି ଓଇଆର୍ସି। ଏ ବାବଦରେ ଆୟୋଗ ଶକ୍ତି ବିଭାଗ ପ୍ରମୁଖ ସଚିବଙ୍କୁ ଚିଠି ଲେଖିଛନ୍ତି। ସମସ୍ତ ଏଲ୍ଟି ଲାଇନ୍ ଉପଭୋକ୍ତା ଏହି ରିହାତି ସୁବିଧା ପାଇପାରିବେ। ପୂର୍ବରୁ ମିଳୁଥିବା ସମସ୍ତ ରିହାତି ସହିତ ଏହି ସ୍ୱତନ୍ତ୍ର ରିହାତି ଦିଆଯିବ। ଚଳିତ ମାସ ରିଡିଂ ହୋଇନଥିବାରୁ ପୂର୍ବ ମାସର ରିଡିଂ ଆଧାରରେ ବିଲ୍ ପୈଠ କରିବେ ଉପଭୋକ୍ତା। ସ୍ୱତନ୍ତ୍ର ରିହାତି ସମ୍ପର୍କରେ ସେସୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି। ଏହାଦ୍ୱାରା ପ୍ରାୟ 60 ଲକ୍ଷ ଉପଭୋକ୍ତା ଉପକୃତ ହେବେ। ରିହାତି ନିଷ୍ପତ୍ତିକୁ ଉପଭୋକ୍ତା ମହାସଂଘ ସ୍ୱାଗତ କରିଥିଲେ ମଧ୍ୟ ବିଭିନ୍ନ ଚାଷ କାର୍ଯ୍ୟ ପାଇଁ ବ୍ୟବହୃତ ବିଜୁଳି ଉପରେ ସମ୍ପୂର୍ଣ୍ଣ ସବସିଡି ଛାଡ଼ କରିବାକୁ ସଂଘ ଦାବି କରିଛି।
100% subsidy for agriculture and allied subjects and small and medium scale industries, 100%. ଏବଂ for all commercial purposes 60% subsidy. ଏଇଟା ପ୍ରଡକ୍ସନ୍ ଓରିଏଣ୍ଟେଡ୍ ସବସିଡି। ଲୋକମାନଙ୍କୁ ଆମେ ଆଣିବା, କାମକୁ ଆଣିବା, କାମ କ୍ଷେତ୍ରକୁ ଆଣିବା, ଏ ସବସିଡ଼ିଟା ଆମେ ତୁରନ୍ତ ଦେବା ଉଚିତ, କାରଣ ଚାଷ ସମୟ ଆରମ୍ଭ ହୋଇଗଲାଣି।
କେବଳ ସେତିକି ନୁହେଁ, ବକେୟା ବିଲ୍ ଏକକାଳୀନ ପୈଠ କଲେ ସେଥିରେ ବି ଏହି ରିହାତି ଲାଗୁ ହେବ। ତେବେ ଅଫିସ ନ ଆସି ଅନଲାଇନରେ ବିଲ୍ ପୈଠ କରିପାରିବେ ଉପଭୋକ୍ତା। ସାଧାରଣତଃ ମାର୍ଚ୍ଚ 22ରୁ 31 ମଧ୍ୟରେ ବିଲ୍ ପୈଠ କଲେ ରିହାତି ମିଳିଥାଏ। ଏହି ରିହାତି ଉପଭୋକ୍ତାଙ୍କ ବିଜୁଳି ବୋଝ କମାଇବ ବୋଲି ସେମାନେ କହିଛନ୍ତି।
ସରକାରଙ୍କ ତରଫରୁ ଆଜି ଯେଉଁ ନିୟମ ଆସିଛି ଯେ ଲକଡାଉନ୍ ସମୟରେ ଘରେ ଥାଇକିନା ମଧ୍ୟ ତୁମେ ଇଣ୍ଟରନେଟ୍ରେ ନିଜର ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିପାରିବ, ସେ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ପର୍ଟିକୁଲାର ଗୋଟେ ଡେଟ୍ ପରେ ଦେଲେ ଯେଉଁଟା ଆମର ଫାଇନ୍ ଡେଟ୍ ହେଇଯାଉଥିଲା, ସେ ଡେଟ୍କୁ ମଧ୍ୟ ସେସୁ ଏକ୍ସଟେଣ୍ଡ କରିଦେଇଛି, ଯେଉଁଟା ମଧ୍ୟ ସ୍ୱାଗତ ଯୋଗ୍ୟ।
कोरोना वायरल जब आया, जो आना वाला वो नहीं आते रीडिंग करने की। हमें ये भी वो लोग को जो डिसीजन लिया और आधा का आधा बांधने की वो लोग को वो डिसीजन लिया, फिर वो करना है।
ସେସୁ କହିଛି, ଉପଭୋକ୍ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ call centre toll free number 5 ଲାଇନ୍ରୁ ବୃଦ୍ଧି କରାଯାଇ 13 ଲାଇନ୍ କରାଯାଇଛି। ଏହାଦ୍ୱାରା ସହାୟତା ପାଇଁ ଥିବା ନମ୍ବର 1912 ଏବଂ 18003457122କୁ ଏକା ସାଙ୍ଗରେ 13 ଜଣ ଉପଭୋକ୍ତା ଫୋନ୍ କରି ସୁବିଧା ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କରୋନା ମୁକାବିଲା ପାଇଁ ସ୍ୱତନ୍ତ୍ର ତାଲିମ। ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ତାଲିମ ଦିଆଯାଇଛି। ଏହି ଟ୍ରେନିଂ ଦିଆଯିବା ପରେ ଅଧିକାଂଶ ସ୍ଥାନରେ ଆରମ୍ଭ ହୋଇଛି ମାସ୍ ସ୍କ୍ରିନିଂ।
କରୋନା ହାରିବ, ଦେଶ ଜିତିବ। କରୋନା ଲଢ଼େଇରେ ସାମିଲ ଥିବା ଯୋଦ୍ଧାଙ୍କୁ ଦିଆଯାଇଛି ତାଲିମ। ବିଶେଷ କରି ଏହି ମହାମାରୀ ଭାଇରସର ମୁକାବିଲା ପାଇଁ ସରକାରୀ ସ୍ତରରେ ବିଭିନ୍ନ ପଦକ୍ଷେପ ଚାଲିଛି। ସଂକ୍ରମଣକୁ ରୋକିବା ଏବଂ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ପାଇଁ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। କେନ୍ଦ୍ରାପଡ଼ା ଜିଲ୍ଲାରେ 2 ଦିନ ଧରି ସ୍ୱତନ୍ତ୍ର ତାଲିମ ଦିଆଯିବା ପରେ ନିଜ କାମକୁ ଆହୁରି ଜୋରଦାର କରିଛନ୍ତି ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଏଏନ୍ଏମ୍।
ଆମେ ପର୍ସନାଲ ହାଇଜିନ୍ ବିଷୟରେ ବି ସେମାନେ କରୁଛୁ। ହ୍ୟାଣ୍ଡ ୱାସିଂ କଥା ଆମେ କହୁଛୁ ଯେ କିପରି ସେମାନେ ହାତ ଧୋଇବେ। ଗର୍ଭବତୀ ମା ମାନେ ବେଶୀ ସେମାନେ ହାଇ ରିସ୍କ ଗ୍ରୁପରେ ରହୁଛନ୍ତି, ସେମାନେ ହାତ ଧୋଇ ସାରିଲା ପରେ ଯାଇକି ଖାଦ୍ୟ ଖାଇବେ।
ଯେଉଁ 263 ସେଣ୍ଟରରେ ଯେତିକି ଆମର 259 ୱାର୍କର ଅଛନ୍ତି, ସେମାନଙ୍କୁ ଆଉ ସମସ୍ତ ଆଶାକର୍ମୀ ଆଉ ଏନ୍ଏମ୍ ଦିଦିମାନଙ୍କୁ ଡାକିକି ଆମେ 2 ଦିନ ଭିତରେ ସେ ଟ୍ରେନିଂଟା ସାରିଥିଲୁ। କରୋନା ଭାଇରସର ଯେଉଁ ସଂକ୍ରମଣ ପାଇଁ ତାଙ୍କୁ କୁହାହେଇଥିଲା, ଯେଉଁ ଥଣ୍ଡା, କାଶ, ଜ୍ୱର ଏସବୁ ଘର ଘର ବୁଲିକି ଲୋକଙ୍କୁ ସେ ଡିଟେକ୍ସନ୍ କରିବେ।
ମୟୂରଭଞ୍ଜ ଜିଲ୍ଲା ପାଇଁ ବାରିପଦା ବାଙ୍କିଶୋଳସ୍ଥିତ ଅଦାନୀ କିସ୍ କ୍ୟାମ୍ପସ ପରିସରରେ ତିଆରି ହୋଇଛି କୋଭିଡ ହସ୍ପିଟାଲ। ଏଠାରେ 2 ଜଣ ଟ୍ରେନର, 20 ଜଣ ନର୍ସଙ୍କୁ ଦେଉଛନ୍ତି ତାଲିମ। 200 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ 10ଟି ଆଇସିୟୁ ଥିବାବେଳେ ଆକ୍ରାନ୍ତଙ୍କୁ ଚିକିତ୍ସା କଲାବେଳେ କେମିତି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ସେ ନେଇ ଟ୍ରେନିଂ ଦିଆଯାଉଛି। ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ ହସ୍ପିଟାଲକୁ ବୁଲି ଦେଖିସାରିବା ପରେ ସବୁ କାର୍ଯ୍ୟ ଏବେ ତ୍ୱରାନ୍ୱିତ ହୋଇଛି।
ଏତେ ପର୍ଯ୍ୟନ୍ତ ତ ଏଇ ଜିଲ୍ଲାରେ ଏତେ ପର୍ଯ୍ୟନ୍ତ କରୋନା ପଜିଟିଭ୍ ପେସେଣ୍ଟ ଆସିନାହାନ୍ତି। ଯଦି ବି ଆସୁଛନ୍ତି, ଆମେ ସେଥିପାଇଁ ଫୁଲି ପ୍ରିପେୟାର ଅଛୁ ତାଙ୍କୁ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିବା ପାଇଁ। ତା ସହିତ ଆମମାନଙ୍କୁ ପ୍ରପର ଟ୍ରିଟମେଣ୍ଟ ସହିତ ପ୍ରପର ଇକ୍ୱିପମେଣ୍ଟ ବି ପ୍ରୋଭାଇଡ଼ ହେଇଛି।
ଏଇଠି ଆମର ନୋଡ଼ାଲ ଅଫିସର ଦିଲ୍ଲୀପ ବାବୁଙ୍କ ଇଏରୁ ଆସିଛୁ ଆଉ ଏଇଠି ଆମେ କୋଭିଡ଼ ହସ୍ପିଟାଲଟାକୁ ମ୍ୟାନେଜ୍ କରୁଛୁ। 200 ବେଡ଼େଡ଼ ଆମର, ଯେଉଁଥିରେ ଆମର 10 ବେଡ଼େଡ଼ HDU ଅଛି, 10 ବେଡ଼େଡ଼ ICU, ଯେଉଁଟାକି ଆମେ ନେକ୍ସଟ ୱିଦିନ୍ 5 ଟୁ 7 ଡେଜ୍ ଆମେ ଇଏ କରିଦେବୁ ଅପରେଟ୍। HDU ପାଇଁ ବି ଆମର ସବୁ ସାମଗ୍ରୀ ଅଛି, ସକ୍ସନ୍ ମେସିନ୍ଠୁ ଧରିକି ଅକ୍ସିଜେନ୍ ଯାହା ଦରକାର ସବୁ ଅଛି।
ସେହିପରି ଝାରସୁଗୁଡ଼ା ଜିଲ୍ଲାରେ ଏବେ ଚାଲିଛି। ରେଡ୍ ଜୋନ୍ରେ ଥିବା 52,000 ପରିବାରର ସ୍କ୍ରିନିଂ ସରିଛି। ପ୍ରଥମ ପର୍ଯ୍ୟାୟରେ ଝାରସୁଗୁଡ଼ା ବ୍ଲକ, ବ୍ରଜରାଜନଗର ମ୍ୟୁନିସିପାଲିଟି ଓ ଲଇକେରା ବ୍ଲକକୁ ରେଡ୍ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ପ୍ରଶାସନ ପକ୍ଷରୁ ସ୍ଥାନୀୟ ଅଞ୍ଚଳର ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀମାନଙ୍କୁ ପ୍ରଥମେ ତାଲିମ ଦିଆଯିବା ପରେ ସେମାନେ ମାସ୍ ସ୍କ୍ରିନିଂ କରିଥିଲେ। ପୁରା ଜିଲ୍ଲାରେ ସ୍କ୍ରିନିଂ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ।
ଆମର ଅଙ୍ଗନବାଡ଼ି ୱାର୍କର ଆଉ ଆଶାମାନଙ୍କୁ ଆମେ ଟ୍ରେନିଂ ଦେଇକରି ସାରିଲୁ। ତାରପରେ ସାଙ୍ଗେ ସାଙ୍ଗେ ଆମର ଡୋର୍ ଟୁ ଡୋର୍ର ସ୍କ୍ରିନିଂ କାମ ଆମେ ଆରମ୍ଭ କରିଥିଲୁ। ଆମ ହିସାବରେ 1,10,000 ଆମର ପପୁଲେସନ୍ ଅଛନ୍, ସେଇ ହିସାବରେ ଆମେ ଡୋର୍ ଟୁ ଡୋର୍ ବୁଲିକିରି ଆମର ସ୍କ୍ରିନିଂ କରୁଛୁ।
ଆଉ ଯାହାକୁ ସ୍ୱାବ୍ ଦରକାର, ଆମେ ପ୍ରାୟୋରିଟି ବେସିସ୍ରେ ଯଦି ଏବ୍ରଡ଼ର ଥିବେ କି ଆମର ଆଉଟ୍ ଅଫ୍ ଷ୍ଟେଟ୍ର ଥିବେ କି ସିମ୍ପଟୋମାଟିକ୍ ଆମର କିଛି ସେଇ ରକମର ଫ୍ଲୁ ଲାଇକ୍ ସିମ୍ପଟମ୍, ତାକୁ ଆମେ ସେଇ ଆକାରରେ ଆମେ ସ୍ୱାବ୍ ଟେଷ୍ଟ କରିକି ଆମେ ଭୁବନେଶ୍ୱରକୁ RMRCକୁ ପଠାଉଛୁ।
କରୋନାକୁ ପ୍ରତିହତ କରିବା ପାଇଁ ସବୁଆଡ଼େ ଚାଲିଛି ଜୋରଦାର ପ୍ରୟାସ। ବିଶେଷ କରି ଏହି ଲଢ଼େଇରେ ସାମିଲ ଥିବା ଯୋଦ୍ଧାଙ୍କ ପାଇଁ ଦିଆଯାଉଛି ବିଶେଷ ଧ୍ୟାନ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ ଏବଂ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାରଙ୍କ କରୋନା ମୁକାବିଲା। ତାଳଚେର, ଢେଙ୍କାନାଳ ଓ ପାରାଦୀପରେ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ବୁଲି ଦେଖିଛନ୍ତି ରାଜ୍ୟ ପ୍ରଶାସନର ପ୍ରମୁଖ ଅଧିକାରୀ। ତାଳଚେର ନେହେରୁ ଶତାବ୍ଦୀ କେନ୍ଦ୍ରୀୟ ହସ୍ପିଟାଲରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲର ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି। ଉନ୍ନୟନ କମିଶନର ସୁରେଶ ମହାପାତ୍ର, 5ଟି ସଚିବ ଭି.କେ. ପାଣ୍ଡିଆନ ହସ୍ପିଟାଲ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ତାଳଚେରର ଏହି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ 150 ଶଯ୍ୟା ରହିଛି। 6ଟି ଆଇସିୟୁର ବ୍ୟବସ୍ଥା କରାଯାଇଛି। ତାଳଚେର ପରେ ଢେଙ୍କାନାଳରେ କୋଭିଡ ହସ୍ପିଟାଲ ବୁଲି ଦେଖିଛନ୍ତି ଉନ୍ନୟନ କମିଶନର ଓ 5ଟି ସଚିବ। ବାଜି ଚୌକରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୁରୁଣା କୋଠାରେ ଏହି ସ୍ୱତନ୍ତ୍ର ହସ୍ପିଟାଲ କାର୍ଯ୍ୟକ୍ଷମ ହେଉଛି। ଏହି କୋଭିଡ ହସ୍ପିଟାଲରେ 100ଟି ଶଯ୍ୟା ରହିଛି। ସେ ଭିତରୁ 6ଟି ସେମି ଆଇସିୟୁ ଏବଂ 54ଟି ଅକ୍ସିଜେନ ଯୁକ୍ତ ବେଡ୍ ଏବଂ 40ଟି ଆଇସୋଲେସନ ବେଡ୍ ରହିଛି। ସେହିପରି ପାରାଦୀପରେ ହେବାକୁ ଥିବା କୋଭିଡ ହସ୍ପିଟାଲ ବୁଲି ଦେଖିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ପାରାଦୀପ ବନ୍ଦର ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ତ୍ରିପାକ୍ଷିକ ଚୁକ୍ତି ଅନୁସାରେ ଏହି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲକୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିବେ। ବିଜୁ ଯାତ୍ରୀ ନିବାସରେ ତିଆରି ଚାଲିଥିବା ଏହି କୋଭିଡ ହସ୍ପିଟାଲରେ ପ୍ରଥମ ପର୍ଯ୍ୟାୟରେ 50ଟି ବେଡ୍ ଓ 5ଟି ଆଇସିୟୁ ରହିବ। ପରବର୍ତ୍ତୀ ସମୟରେ ଏଥିରେ ଅଧିକ 20 ଶଯ୍ୟା ବଢ଼ିବ।
60ଟି ଯେଉଁ ଅଛି ଅକ୍ସିଜେନ୍ ଫେସିଲିଟି ସହ ବେଡ଼୍ ଏବଂ ସେଥିରୁ 6ଟି ଅଛି HDU bed, ଏସବୁ ଦେଖିଲେ ଆଉ ସେଟାକୁ ଦେଖିକି ବହୁତ ସନ୍ତୋଷ ପ୍ରକାଶ କଲେ ଏବଂ 40ଟି ଅଛି ଆଇସୋଲେସନ୍ ୱାର୍ଡ଼, ତାକୁ ମଧ୍ୟ ଦେଖିଲେ, ବହୁତ ସନ୍ତୋଷ ପ୍ରକାଶ କଲେ। ଆମର ସବୁ ଡକ୍ଟର ଏବଂ ଷ୍ଟାଫ୍ ନର୍ସ ଏବଂ ସିକ୍ୟୁରିଟି ସେମାନଙ୍କ ସହିତ ବି ଆଲୋଚନା କଲେ, ଯେଉଁ ଆମେ ଡିପ୍ଲୟମେଣ୍ଟ କରିଛୁ ସେଥିରେ ବହୁତ ସେ ଖୁସି ପ୍ରକାଶ କଲେ।
କେମିତି କ'ଣ ଯେଉଁ ଶିଳ୍ପ ସଂସ୍ଥା ଗୁଡ଼ିକ ଅଛି, ପ୍ଲସ୍ ଆମର କୃଷି, ଆଉ କେତେ ଆମର ଲେବର ଅଛନ୍ତି, ମାଇଗ୍ରାଣ୍ଟ ଲେବର ଯେଉଁମାନେ ବି ଆମର ରହିଛନ୍ତି। ସାର୍ ବି ଯାଇଥିଲେ, ଯାଇକି ଦେଖିକି ଆସିଲେ। ଆମର କୋଷ୍ଟଗାର୍ଡ଼ କଲୋନୀରେ ଯେଉଁ ମାଇଗ୍ରାଣ୍ଟ ଲେବର ଅଛନ୍ତି, ତାଙ୍କ ସାଙ୍ଗରେ ବି କଥା ହେଇକରି ପଚାରିଲେ ତାଙ୍କ କେମିତି କ'ଣ ଖାଇବାକୁ ମିଳୁଛି କି ନାହିଁ, ତ ସମସ୍ତ ବିଷୟ ପଚାରିକି ବୁଝିକି।
କରୋନା ମହାମାରୀ ଆତଙ୍କ ଓ ଲକଡାଉନ କଟକଣା ଯୋଗୁଁ ସମଗ୍ର ରାଜ୍ୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 23ତମ ଶ୍ରାଦ୍ଧବାର୍ଷିକୀ ଅତି ନିରାଡମ୍ବର ଭାବେ ପାଳନ କରାଯାଇଛି। ଭୁବନେଶ୍ୱରସ୍ଥିତ ବିଜେଡି କାର୍ଯ୍ୟାଳୟରେ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା, ବିଜେଡି ମୁଖ୍ୟାଳୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା, ବିଧାୟିକା ପ୍ରମିଳା ମଲ୍ଲିକ, ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ବିଜୁ ବାବୁଙ୍କ ଫଟୋରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଶ୍ରଦ୍ଧାଞ୍ଜଳି ଦେବାବେଳେ ବିଜେଡି ନେତା, ମନ୍ତ୍ରୀ, ବିଧାୟକମାନେ ସାମାଜିକ ଦୂରତା ନିୟମ ପାଳନ କରିଥିଲେ। ଏହି ଅବସରରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ସରକାରୀ ବାସଭବନରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ପାଳନ କରିଛନ୍ତି ବିଜୁ ଶ୍ରାଦ୍ଧବାର୍ଷିକୀ। ସେହିପରି କଟକରେ ମଧ୍ୟ ବିଜେଡି କର୍ମୀମାନେ ନିଜ ନିଜ ଘରେ ନିରାଡମ୍ବର ଭାବେ ପାଳନ କରିଛନ୍ତି ବିଜୁ ଶ୍ରାଦ୍ଧ ଦିବସ। ଲକଡାଉନ କଟକଣା ଯୋଗୁଁ ରାଜ୍ୟରେ ରକ୍ତାଭାବ ଦେଖାଦେବାର ସଙ୍କଟ ଥିବାରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି। ବିଜୁ ଶ୍ରାଦ୍ଧ ଦିବସ ଅବସରରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଶେରଗଡ଼ ବ୍ଲକ ଅଲାରିଗଡ଼ ଗାଁରୁ ଆରମ୍ଭ ହୋଇଛି ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଅଭିଯାନ।
ଏହି ଅଭିଯାନରେ ଏକ ଭ୍ରାମ୍ୟମାଣ ଗାଡ଼ି ଗାଁ ଗାଁ ବୁଲି ରକ୍ତ ସଂଗ୍ରହ କରିବ। ଏହି ଅବସରରେ କିଛି ବ୍ୟକ୍ତି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ମଧ୍ୟ କରିଥିଲେ। ସେପଟେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ ପଣ୍ଡା ମଧ୍ୟ ନିଜ ନିଜ ବାସଭବନରେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ କରିଛନ୍ତି। ପୁରୀ ବିଜେଡି ପକ୍ଷରୁ ବିଜୁବାବୁଙ୍କ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରାଯାଇଛି। ତାପରେ ମେଡିକାଲ ଛକରେ ଥିବା ବିଜୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ ଦଳୀୟ ନେତା ଓ କର୍ମୀ। ସେପଟେ ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ପ୍ରାୟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି। ଟ୍ୱିଟରରେ ନବୀନ ଉଲ୍ଲେଖ କରିଛନ୍ତି, ରାଜ୍ୟ ପାଇଁ ବିଜୁବାବୁଙ୍କ ଅବଦାନ ଅତୁଳନୀୟ। ପ୍ରତିଟି ଲୋକର କଲ୍ୟାଣ ଓ ଉନ୍ନତି ପାଇଁ କାର୍ଯ୍ୟ କରିବା ବିଜୁବାବୁଙ୍କ ମନ୍ତ୍ର ଥିଲା, ଯାହା ଏବେ ବିଜୁ ଜନତା ଦଳର ଆଦର୍ଶ ହୋଇଛି।
ଅବସରରେ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟର ବିଜୁ ଜନତା ଦଳ ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ମୁଁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ବିଜୁ ଜନତା ଦଳର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
और ଲକଡାଉନ ଭିତରେ ବ୍ଲଡ କଲେକ୍ସନର ଟିକେ ଅସୁବିଧା ହେଉଛି, ସେଥିପାଇଁ ଆମେ MKCG team, CDMO team और BDO Shergada ତାଙ୍କର ଟିମ୍, ଆଲାରିଗଡ଼ ଗ୍ରାମ ପଞ୍ଚାୟତର ଟିମ୍ ମିଶିକି ଆଜି ଏ ବ୍ଲଡ କ୍ୟାମ୍ପର ଆୟୋଜନ କରିଛନ୍ତି। ତ ପ୍ରପର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକେ जो ଭଲଣ୍ଟିୟର ଅଛନ୍ତି ସେମାନେ ଏଇଠି ଆସିବେ, ବ୍ଲଡ ଡୋନେଟ୍ କରିବେ।
କରୋନା ଯୋଗୁଁ ସାରା ବିଶ୍ୱରେ ହେବ 9 ଟ୍ରିଲିୟନ ଡଲାର କ୍ଷତି। ଏଭଳି ସମୟରେ ଦେଶର ଅର୍ଥନୈତିକ ସ୍ଥିତି ସମ୍ଭାଳିବାକୁ ଆରବିଆଇ ନେଇଛି ବଡ଼ ପଦକ୍ଷେପ। ଆରବିଆଇ ପକ୍ଷରୁ ରିଭର୍ସ ରେପୋ ରେଟ୍କୁ 25 ବେସିସ୍ ପଏଣ୍ଟ ହ୍ରାସ କରାଯାଇଛି। ପୂର୍ବରୁ 4% ଥିବା ରିଭର୍ସ ରେପୋ ରେଟ୍ ଏବେ ହୋଇଛି 3.75%। ବଜାରରେ ନଗଦ ରାଶି ସଙ୍କଟର ମୁକାବିଲା ପାଇଁ 50,000 କୋଟି ଟଙ୍କାର ବ୍ୟବସ୍ଥା କରିଛି RBI. NABARD, SIDBI, national housing bank NHB ଭଳି ଅର୍ଥନୈତିକ ପ୍ରତିଷ୍ଠାନମାନଙ୍କୁ ଏହାର ଲାଭ ମିଳିବ। ଲକଡାଉନ ସମୟରେ ରାଜ୍ୟଗୁଡ଼ିକର ରାଜସ୍ୱ ଆଦାୟ କମିଯାଇଛି। ରାଜ୍ୟଗୁଡ଼ିକ ମଧ୍ୟ ଅଧିକ ପାଣ୍ଠି ଦାବି କରି ଆସୁଛନ୍ତି। ଫଳରେ ରାଜ୍ୟମାନଙ୍କୁ ବର୍ତ୍ତମାନ ଥିବା ସୀମାଠାରୁ 60% ଅଧିକ ଅଗ୍ରିମ ପାଣ୍ଠି ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଛି ବୋଲି ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।